ଗୋପବନ୍ଧୁ ଯୁବକ ସଂଘ ଆଉ ସରକାରୀ ପ୍ରାଥମିକ ବିଦ୍ୟାଳୟ ଗଙ୍ଗେଇ ଗାଁରେ ସରସ୍ବତୀ ପୂଜା ଉପଲକ୍ଷେ ସାଂସ୍କୃତିକ ଶୋଭାଯାତ୍ରା। ଯୋଗଦେଲେ ଅମାଭନା ବ୍ଲକ ଚେୟାରମ୍ୟାନ୍ କୀର୍ତ୍ତିଚନ୍ଦ୍ର ଦୁଆନ, ଶିକ୍ଷାବିତ୍ ବୈଷ୍ଣବ ଭୋଇ, ଦେବାର୍ଚନ ନାୟକ, ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରୋହିତ କୁମାର ଭୁଏ, ଶିକ୍ଷୟିତ୍ରୀ ରଶ୍ମିତା ସାହୁ, ଭାଇସ୍ ଚେୟାରମ୍ୟାନ୍ ପିଙ୍କି ବାରିକ, ମୋ ସ୍କୁଲ ଅଭିଯାନର ପ୍ରେସିଡେଣ୍ଟ ସୀତାରାମ ଗହିର, ଅଙ୍ଗନବାଡ଼ି କର୍ମୀ ବାସନ୍ତୀ ପ୍ରଧାନ, ଗଙ୍ଗେଇ ଗାଁର ଭଦ୍ରବ୍ୟକ୍ତି ଆଉ ମହିଳାମାନେ ଯୋଗ ଦେଇଥିଲେ। ସ୍କୁଲ ଭିତରେ ଫୁକା, ସୁଜି ସୂତା, ଚୌକି ବସା, ରଙ୍ଗୋଲି, ଦୌଡ଼ ପ୍ରତିଯୋଗିତା ଖେଲ କରାଯାଇଥିଲା। ପ୍ରତିଭା ପୂଜା, ବୈଠକ ସଂକୀର୍ତ୍ତନ କରବାର ସାଙ୍ଗେ ସ୍କୁଲର ଛୋଟ ଛୋଟ ଛୁଆମାନେ ସଜେଇ ହେଇକରି ନାଚ ଗୀତର ବି କାର୍ଯ୍ୟକ୍ରମ କରାଯାଇଥିଲା। ସାର୍, ଆପଣଙ୍କର ପରିଚୟ ଦେବେ ଆଉ କାର୍ଯ୍ୟକ୍ରମ ବିଷୟରେ କିଛି କହିବେ।
ନମସ୍କାର, ଶୁଭ ଅପରାହ୍ନ। ମୁଁ ରୋହିତ କୁମାର ଭୁଏ, ପ୍ରଧାନ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଗଙ୍ଗେଇ। ଏଇଟା ମା ବୀଣାପାଣି ସରସ୍ୱତୀଙ୍କ ପୂଜନୋତ୍ସବ ଏବଂ ପ୍ରତିବର୍ଷ ଆମେ ମାଆଙ୍କ ପୂଜା ସମୟରେ ଆମର ବିଦ୍ୟାଳୟର ବାର୍ଷିକ ଉତ୍ସବକୁ ମଧ୍ୟ ଯୋଡ଼ିଥାଉ ଏବଂ ଏଥିରେ ଗଙ୍ଗେଇର ଯେଉଁ ଗୋପବନ୍ଧୁ ଯୁବକ ସଂଘ ଅଛି, ସେମାନଙ୍କର ଯେଉଁ କର୍ମକର୍ତ୍ତା ରହିଛନ୍ତି, ସମସ୍ତେ ସହଯୋଗ କରିଥାନ୍ତି। ସେଇଥିପାଇଁ ପ୍ରତିବର୍ଷ ଆମେ ସରସ୍ବତୀ ପୂଜା ସମୟରେ 2 ଦିନ ଧରି ଗୋଟେ ଯାତ୍ରା କରିଥାଉ। ଏଥିରେ ଆମର ସ୍କୁଲର ବାର୍ଷିକ ଉତ୍ସବ ମଧ୍ୟ ସାମିଲ ହୋଇଥାଏ।
ସାର୍, ଏଇ ଯେଉଁ ଯାତ୍ରା କରୁଛନ୍ତି ବା ଯେଉଁ ଉତ୍ସବ ହେଉଛି, ପ୍ରକୃତରେ କେତେ ଦିନ ପର୍ଯ୍ୟନ୍ତ ହେବ ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ମାନେ ହେବ, ସେ ବିଷୟରେ କିଛି କହିବେ।
ଆମେ ଏ ଯେଉଁ କାର୍ଯ୍ୟକ୍ରମ ଯେଉଁଟା ହେଉଛି ପ୍ରତିଭାର ରଙ୍ଗପସରା, ତାହାକୁ ଆମେ ନାମିତ କରିଛୁ ସପ୍ତରଙ୍ଗା ବୋଲିକରି। ଏବଂ ସପ୍ତରଙ୍ଗାରେ ଆଜି ମାଆଙ୍କ ପୂଜା ସମୟରେ ଆମେ ଯେଉଁ କାର୍ଯ୍ୟକ୍ରମ ରଖିଛୁ, ସେ ହେଉଛି ଇନ୍ଦ୍ରଧନୁଷ। ଇନ୍ଦ୍ରଧନୁଷରେ ଆମେ ଆମ ବିଦ୍ୟାଳୟରେ ପାଠ ପଢ଼ୁଥିବା ମାଆମାନଙ୍କର ପ୍ରତିଭାର ବିକାଶ ପାଇଁ ତାଙ୍କର ଯେଉଁ ରହିଛି ସୃଜନୀ, ତାକୁ ବିକଶିତ କରିବା ପାଇଁ ଗୋଟେ କାର୍ଯ୍ୟକ୍ରମ ରଖିଛୁ। ସେଥିରେ ଆମେ 5 ରକମର ପ୍ରତିଯୋଗିତା କରିବୁ ଏବଂ ସେ ପ୍ରତିଯୋଗିତାରେ ଯେଉଁମାନେ କୃତି ଅର୍ଜନ କରିବେ, ସେମାନଙ୍କୁ ପୁରସ୍କୃତ କରିବୁ। ତା ସହିତ ଆଜି ଆମେ ଗୋଟେ ଶୋଭାଯାତ୍ରା ରଖିଛୁ, ସାଂସ୍କୃତିକ ଶୋଭାଯାତ୍ରା, ଯେଉଁଥିରେ ଆମର ଶିକ୍ଷାର୍ଥୀମାନେ ବିଭିନ୍ନ ରୂପରେ ଆସିବେ, ଆମର ଭାଷା, ସାହିତ୍ୟ, ସଂସ୍କୃତିକୁ ନେଇକରି ବେଶଭୂଷା ହେବେ। ଆମର ବିଭିନ୍ନ ସଂକୀର୍ତ୍ତନ ଦଳ ମଧ୍ୟ ଏଥିରେ ସାମିଲ ହେବେ। ଗୋଟେ ଶୋଭାଯାତ୍ରା ଆମର ଗାଁରେ ବୁଲିବ। ଗାଁରେ ବୁଲି ସାରିଲା ପରେ ଆମର ଯେଉଁ ଗୋପବନ୍ଧୁ ମଞ୍ଚ ଅଛି, ସେଠାରେ ଆମର ପ୍ରତିଭାମାନଙ୍କୁ, ଗାଁର ପ୍ରତିଭାମାନଙ୍କୁ, ବିଦ୍ୟାଳୟର ପ୍ରତିଭାମାନଙ୍କୁ ଆମେ ସମ୍ମାନିତ କରିବୁ। ତାପରେ ପରେ ବୈଠକ କୀର୍ତ୍ତନ ହେବ ଏବଂ ସମସ୍ତଙ୍କ ପାଇଁ ପ୍ରସାଦ ଦିଆଯିବ।
Thank you sir.
ଯେ ଏନ୍ତା ଝୁଟି ବି କାଟବା, ଯିଏ ଭଲ କରି ଏନ୍ତା ଜାଣିବ ଆଉ ଲେଖି ଲେଖି।
ସବୁ ନାନୀ କାଟୁଛନ୍ତି।
କରୁଛି ତାକୁ। ହଁ।
ହଁ ତ ଧରୁଛି।
ନା ଡର।
ଧୀରେ ଧୀରେ।